ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଆଗୁଆ ଖରା ଛୁଟି ଘୋଷଣା। ଏପ୍ରିଲ 18ରୁ ଖରା ଛୁଟି ଘୋଷଣା। ଖରା ଛୁଟି ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଏହି ସୂଚନା ଦେଇଛନ୍ତି। ଜଗଦୀଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ଜଗଦୀଶ, ଆଗୁଆ ଖରା ଛୁଟି ଘୋଷଣା କରାଯାଇଛି, କେବେଠାରୁ କେବେ ପର୍ଯ୍ୟନ୍ତ ହେବ ଏବଂ କ'ଣ ଆଉ ସୂଚନା ଦିଆଯାଇଛି ଅଧିକ?
ନିହାତି ଭାବରେ ପୂଜା, ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ପରଦିନ ଯେଉଁଭଳି ଭାବେ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ କ୍ରସ୍ କରିଥିଲା ଏବଂ ତା ସହିତ ରାଜ୍ୟର ଅନ୍ୟାନ୍ୟ ସହର ଗୁଡ଼ିକର ତାପମାତ୍ରା ମଧ୍ୟ 40 ଡିଗ୍ରୀ ଉପରେ ରହିଥିଲା। ତେଣୁକରି କୋମଳମତୀ ଶିଶୁଙ୍କ ପାଇଁ ଦୃଷ୍ଟିରେ ରଖି ସ୍ପେଶାଲ ରିଲିଫ କମିଶନର ଆଜି ସୂଚନା ଦେଇଛନ୍ତି ଯେ ଏପ୍ରିଲ 18 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ବିଶ୍ୱ ବିଦ୍ୟାଳୟ ଗୁଡ଼ିକ, ଯେଉଁଗୁଡ଼ିକ ବିଦ୍ୟାଳୟ ଗୁଡ଼ିକ ରହିଛି, ସେଠି ସମର ଭ୍ୟାକେସନ ଘୋଷଣା କରାଯାଉଛି। ଏବଂ ଏହାକୁ ଦୃଷ୍ଟିରେ ରଖି ଆଜି ମଧ୍ୟ ନିଜେ ସୂଚନା ଦେଇଛନ୍ତି ଏସ୍ଆରସି। ଏବଂ ଗୋଟେ ବଡ କଥା ହଉଛି ଯେ ସମର ଭ୍ୟାକେସନରେ ଯେଉଁଭଳି ଭାବେ ଆଗରୁ ରହିଥିଲା ନିଷ୍ପତ୍ତି, ତାହା ପୂର୍ବରୁ ବହୁ ପୂର୍ବରୁ ଲାଗୁ କରାଯାଉଛି। ଏବଂ ଏହାର ଏକମାତ୍ର କାରଣ ହେଉଛି ଯେହେତୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ପ୍ରଚଣ୍ଡ ମାତ୍ରାରେ ପ୍ରବାହିତ ହେଉଛି ଏବଂ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତେଣୁକରି କୋମଳମତୀ ଶିଶୁଙ୍କ ପାଇଁ, କୋମଳମତୀ ଛାତ୍ରଛାତ୍ରୀଙ୍କ ହିତ ସାଧନ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଏସ୍ଆରସି ବିଷ୍ଣୁପଦ ସେଠୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପୂଜା।
ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଜଗଦୀଶ ଦାସ ଯାହା ସୂଚନା ଦେଉଥିଲେ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଆଗୁଆ ଖରା ଛୁଟି ଘୋଷଣା ହୋଇଛି। ଏପ୍ରିଲ 18ରୁ ଖରା ଛୁଟି ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଏହି ସୂଚନା ଦେଇଛନ୍ତି।